Hi guys, welcome back to my channel. ମୁଁ ଜ୍ୟୋତି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଭାବୁଥିବେ ଏତେ ଦିନ ପରେ ମୁଁ ବ୍ଲଗ୍ କରିଛି ପୁଣି। ହଁ, ଆଜି କୁଆଡ଼େ ଯିବାର ଅଛି, ସେଥିପାଇଁ ମୁଁ ବ୍ଲଗ୍ କରିଛି। ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି। ଚାଲନ୍ତୁ ଯିବା, let's go.
କଣ କହୁନୁ?
ଆମେ ତ ଖରାରେ ଆସିକି ଶୋଇପଡ଼ିଥିଲୁ। ଏବେ ଇଭିନିଂ ଟାଇମ୍ ନାଇଁ?
ହାଲିଆ ହେଇଯାଇଥିଲୁ।
ହାଲିଆ ହେଇଯାଇଥିଲୁ। ଏବେ ପଟୁଆରେ ଆସିଥିଲେ। କି ଯାତ୍ରା ହେଉଛି କହ?
ଛୋଟ ଛୋଟ, ଏଇଟା ହଉଛି ଠାକୁରାଣୀ ଯାତ୍ରା, ପଞ୍ଚ ଠାକୁରାଣୀ ଯାତ୍ରା। 4 ବର୍ଷକୁ ଥରେ ହୁଏ।
4 ବର୍ଷକୁ ଥରେ ହେଉଛି। ତାକୁ ତ କିଏ ଚିହ୍ନି ନଥିବେ।
ନା ତ ବ୍ଲଗରେ ଅଧିକ ମତେ ଚିହ୍ନିଛନ୍ତି।
ଚିହ୍ନିଛନ୍ତି? ହଁ, ମୋ ସାଙ୍ଗମାନେ କହୁଛନ୍ତି କୋକୋ ଦିଦି, କୋକୋ ଦିଦି।
ଆଜି ପ୍ରଳି ମାନେ ଏବେ ତ ସନ୍ଧ୍ୟା ହେଲାଣି, ଆଉ ଟିକେ ପରେ ଯେତେବେଳେ ଲାଇଟ୍ ଫାଇଟ୍ ସବୁ ଲାଗିଯିବ ସେତେବେଳେ ଯିବା ବୁଲିବାକୁ।
ତାପରେ ଆମେ ଯିବୁ ଯାତ୍ରା ଦେଖିବାକୁ, ଯାତ୍ରା।
ସନ୍ଧ୍ୟା ଆଳତି ଦେଖିବା। ଆଳତି ଦେଖିବା, ତାପରେ ଯିବା ଦୋଳିଆରେ।
ଏଇ ପାଖରେ ବି ମୂର୍ତ୍ତି ବସିଛନ୍ତି, ଦେଖେଇବି ଆପଣମାନଙ୍କୁ ମୂର୍ତ୍ତି, କି ମୂର୍ତ୍ତି ବସିଛନ୍ତି ଆଉ କି ଯାତ୍ରା ହେଉଛି କହ।
ଯାତ୍ରା ହଉଛି ମାନେ ଠାକୁରାଣୀ ଯାତ୍ରା ହଉଛି, ପଞ୍ଚ ଠାକୁରାଣୀ ଯାତ୍ରା।
ଆମେ ତ କେବେ ଦେଖିନୁ, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିବି। ତମେ ଦେଖୁଛ ସବୁ?
ଏଇଟା ଆଗରୁ ହଉଥିଲା କିନ୍ତୁ ବନ୍ଦ ହେଇଯାଇଥିଲା। କିନ୍ତୁ ଏବେ ପୁଣି ଥରେ ଦିଥର ହେଇଛି। ଆଉ 2021 ମସିହାରେ ହେଇଥାନ୍ତା, ମାନେ କୋଭିଡ ଯୋଗୁଁ ବନ୍ଦ ହେଇଯାଇଥିଲା। 2021 ମସିହାରେ ହେଇଥାନ୍ତା, ପୂଜା କରିକି ରଖା ହେଇଯାଇଥିଲା। ଏବେ ପୁଣି ଥରେ 2025ରେ ହଉଛି।
ହବ ଆଉ।
16 ଦିନ ଯାତ୍ରା ହବ।
16 ଦିନ। ଏବେ କେତେ ଦିନ ହେଲା କମ୍ପ୍ଲିଟ୍?
କମ୍ପ୍ଲିଟ୍ ହେଲେ ଆଉ ତ 3 ଦିନ ଲାଷ୍ଟକୁ ଅଛି ସରିବାକୁ। 19 ସରିବ ନା, 19 ସରିବ।
ଫୁଲ୍ ଏନ୍ଜୟ କରିବା ସନ୍ଧ୍ୟାବେଳେ।
କିନ୍ତୁ ବର୍ଷା, କାଲି ଟିକେ ବର୍ଷା ହେଇଯାଇଥିଲା, ସେଥିପାଇଁ ଟିକେ କାଦ ଫାଦ ହେଇ ରହିଯାଇଥିବ ଟିକେ।
ତା ସହିତ ନା। ବର୍ଷା ହଉନି।
ଯିବ।
ଛୋଟ କୁନି ଅତିଥି ଆସିଲେ ହେରି। କିଏ କିଏ?
ହାଇ କରେ, ହାଇ କରେ।
ହାଇ।
ହାଇ କରେ।
ହାଇ ହାଇ, ଏମିତି ହାଇ।
ଆବଦେ।
ଦୁଷ୍ଟ, ଆମ ଦୁଷ୍ଟ ଏଇଟା। ଏ ଗୁଡୁ, ଗୁଡୁ। ବସି ପଡ଼ିଲା।
ମାମୁଙ୍କ ସବୁବେଳେ କମ୍ପ୍ଲେନ, ବ୍ଲଗରେ ମୋ ଫଟୋ ଆସୁନି।
ଏଇଠି ବାବା କମ୍ପ୍ଲେନ୍ କରିଛନ୍ତି, ବାବା ଏଇଠି ଆସୁଛନ୍ତି। ଦି ଜଣ ଯାକ ଖେଳୁଛନ୍ତି।
ଦେ।
ସମସ୍ତେ ଆସିବେ ଖାଲି।
ଆପଣମାନେ।
ଆଉ ଜଣେ ଆସିଲେ ହେରି, ମାମା ଦିଦି। କଣ କହିବ ଯାତ୍ରା ବିଷୟରେ? ତମ ଗାଁ ଯାତ୍ରା ହଉଛି।
ଆଉ ମାତ୍ର ଆମ ଗାଁରେ ଆଉ 3 ଦିନ ଯାତ୍ରା ରହିଲା, ଯେଉଁଟାକି ସୋମବାର ଦିନ ଶେଷ ହେଇଯାଉଛି। ସମସ୍ତେ ଆସନ୍ତୁ, ଆମ ଗାଁରେ ଦେଖନ୍ତୁ ଯାତ୍ରା କେମିତି ହେଉଛି, ମା ପଞ୍ଚ ଠାକୁରାଣୀ ଯାତ୍ରା। ସମସ୍ତେ ଦେଖିକି ଉପଭୋଗ କରନ୍ତୁ। ଆଉ ଆମ ଶିଲାର ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ହଁ, ଚ୍ୟାନେଲ୍ ତ ରେଗୁଲାର ଆସିପାରୁନାହିଁ, ଡେଲି ମୁଁ କରିପାରୁନାହିଁ। ଏଥର ଟ୍ରାଏ କରିବି କରିବାକୁ, ଦେଖାଯାଉ।
ଆସନ୍ତୁ, ଆଜି ପୁଣି ଆମ ଆଜି କ'ଣ କ'ଣ ଏନ୍ଜୟ କରୁଛୁ ସେଇଟା ଆପଣ ଆମ ସାଙ୍ଗରେ ରୁହନ୍ତୁ, ଦେଖିବେ କ'ଣ ହେଉଛି ଆଗକୁ।
ଆମେ ରାତିରେ ଦେଖେଇବୁ ଆଉ ସେଠିକି ଯାଇକି।
ଗୁମୁନ ଭାରି ମସ୍ତି କରୁଛି। କୋଉ ସାହିରେ କ'ଣ ଆଜି ବଣ୍ଟା ହଉଛି? ଆଜି ଆମ ସାହିରେ ପକୁଡ଼ି ତରକାରୀ ବଣ୍ଟା ହବ।
ତମ ସବୁବେଳେ ବଣ୍ଟା ହଉଛି ନା କଣ?
ନାଇଁ, ମାନେ କୋଉ ଥର କିଏ ମାନେ କୋଉ
ମାନେ ଠାକୁରାଣୀ ଯାତ୍ରାର ଲାଷ୍ଟ 5 ଦିନ, ଠାକୁରାଣୀ ଯାତ୍ରାର ଲାଷ୍ଟ 5 ଦିନରେ କେଉଁ ଦିନ କ'ଣ ବଣ୍ଟାଯାଏ, ଯେଉଁମାନେ ଆସନ୍ତି, ଦେଖନ୍ତି, ବୁଲନ୍ତି, ଦର୍ଶନ ଭକ୍ତମାନେ ଆସନ୍ତି, ଦେଖନ୍ତି, ବୁଲନ୍ତି, ସେମାନଙ୍କ ପାଇଁ ଏ ସୁବିଧା କରାଯାଇଥାଏ।
କରିବାକୁ ଆସନ୍ତି।
ଆମ ପାଇଁ ହେଲେ ସୁବିଧା କରାହେଇଛି।
ଆମେ ସାଇ ପିଲା, ଆମେ ଖାଇବୁ ବୋଲି ସୁବିଧା ହେଇଛି। 3 ଦିନ ହେଲା ଆସୁଛନ୍ତି, ଆଜି ଏବେ ନା ନାଇଁ ଜାଣିନି, କିନ୍ତୁ ବହୁତ ପକ୍କର କରିକି ଆସନ୍ତି।
ଦେଖିବା ପକୁଡ଼ି ତରକାରୀଟା ଆଜି କେମିତି ହେଉଛି।
ପକୁଡ଼ି ତରକାରୀ।
ନିଶ୍ଚିତ।
କହିବି ନା କ'ଣ?
ନା, ଇଏ ହେଉଛନ୍ତି ଆମର ମାନେ କ'ଣ ସେଟା କହୁଛନ୍ତି, କାର୍ଯ୍ୟକାରୀ ସମ୍ପାଦକ।
ମୁଁ ହେଉଛି ସେକ୍ରେଟାରୀ। ଆଉ ପକୁଡ଼ି ତରକାରୀ ହେଉଛି, ଆପଣ ନିଶ୍ଚୟ ଆସିକି ଖାଇବେ। ଆଉ ଆଜ୍ଞା ଟେଷ୍ଟ କରିବେ ଆଉ।
Yes. କରିବା ଟେଷ୍ଟ ଏଇଠି ସେଇଠି ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ନମ୍ବର 2।
କେନ୍ଦ୍ର ନମ୍ବର 2।
ସେଇଠି ହେଉଛି ପକୋଡ଼ି ତରକାରୀ ଖାଇବା।
ଚଣା।
ଆମେ ସେଥିପାଇଁ ଏଇଠି ବସିଛେ। ଇଏ ବସିଛି ଆଗେ, ଟେଷ୍ଟ କରିବ। ଏଇଠି ଗୋଟେ ମୂର୍ତ୍ତି ବସିଛି।
ଛାଟଉଛନ୍ତି।
ଏଠି କି ମୂର୍ତ୍ତି ବସିଛନ୍ତି?
ନୂଆ।
ଏଠି କି ମୂର୍ତ୍ତି ବସିଛନ୍ତି?
ଏଠି ବସିଛନ୍ତି ବାଲାଜୀ, ପଦ୍ମାବତୀ, ଲକ୍ଷ୍ମୀ, କିନ୍ତୁ ଫୋକସ୍ ହେଉଛି ଲକ୍ଷ୍ମୀ।
ହଁ।
ଚାଲିଯିବା ଦେଖିବା।
ଚାଲନ୍ତୁ ଯିବା ଦେଖିବା।
ଟିକେ ଦେଖେଇଦେବ ଟିକେ।
ସେଇଠିକି ଯିବା।
ବର୍ତ୍ତମାନ ଚାଲିଛି ପ୍ରୋସେସ୍ ପକୁଡ଼ିର। ସେ ଭାଇନା ବସୁଛନ୍ତି, ଭାଇନା କାଟୁଛନ୍ତି ଆଳୁ।
ଏଇଟା ମୋ ପକୋଡ଼ି।
ପକୁଡ଼ି ହେଇନି, ହବ।
ହବ ହେଲେ ଯିବୁ ଆଉ।
ଏବେ ବର୍ତ୍ତମାନ ଏବେ ଷ୍ଟାର୍ଟ ହେଲା ନାଇଁ କି?
ଇଏ ଆସୁଛନ୍ତି କରିବାକୁ।
ଭାଇ, ଠାକୁରାଣୀ ଯାତ୍ରା ବିଷୟରେ କିଛି କୁହ।
ଆମର ଏଇଟା ହେଉଛି ପଞ୍ଚ ଠାକୁରାଣୀ ଯାତ୍ରା ହେଉଛି। ପଞ୍ଚ ଠାକୁରାଣୀ ଟିକେ କହିଦେ କ'ଣ ଫୁଲକାଶୁଣୀ, କୋଠାରୀ,
ବୁଢ଼ୀମା, ବୁଢ଼ୀମା।
ବୁଢ଼ୀମା ଠାକୁରାଣୀ, ବନ ଦୁର୍ଗା, ଆଉ ଗ୍ରାମ ଦେବତୀ।
ଗ୍ରାମ ଦେବତୀ।
ଏଇ ପାଞ୍ଚଟା ମହାପୁରୁ ଆସୁଛନ୍ତି ଆମର ମୁଣ୍ଡରେ ଗ୍ରାମ।
ମୁଣ୍ଡ ମାନେ ଗ୍ରାମର।
ଗ୍ରାମ।
ତ ଆସୁଛନ୍ତି ଆଉ ବ୍ରାହ୍ମଣୀ ଭାବରେ ତାଙ୍କେ ଏଇଠି ପୂଜା ପାଉଛନ୍ତି। ହଁ।
ବାଇଟ୍ ଗୋଟେ ଦାଦା ଗୋଟେ ଦିଅ।
ଦାଦା, ଠାକୁରାଣୀ ଯାତ୍ରା ବିଷୟରେ କିଛି କୁହ। ଠାକୁରାଣୀ ଯାତ୍ରା ବିଷୟରେ କିଛି କୁହ।
ଠାକୁର ଯାତ୍ରା କ'ଣ କହିବି କହ?
କୁହ।
କେମିତି ପାଳନ କରୁଛ?
କେମିତି କଣ ପାଳନ?
କେମିତି କ'ଣ ହଉଛି ଗାଁରେ ସବୁ?
ପାଳନ ତ ହେଉଛି, ପୁରା ପାଳନ ହେଉଛି, ଧୁମଧାମ ହବ। ଆଉ ଚାଲିଯିବ ବର୍ଷା ପାଗ ଯେଉଁ ପୁରା ହେଉଛି, ଆଉ ଲୋକ ମଧ୍ୟ ଟିକେ କମି ଯାଉଛି ଯେଉଁ ପୁରା ଗହଳିଟା ହେଇଥାନ୍ତା। ଏବେ ଦୋଳି ଫୋଳି ଆସୁଥିଲା, ଦୋଳି ବି ଚାଲିଥିଲା, ଲୋକ ଗହଳି ହେଉଥିଲେ। ଏବେ ଦୋଳି ବି ବନ୍ଦ ପ୍ରାୟ 3-4 ଦିନ ହେଲା। ଏମିତି ଚାଲିଛି, ମାଆଙ୍କର ପୂଜା ଚାଲିଛି, ଘଟ ପରିକ୍ରମା ଚାଲିଛି ଆଉ।
ହଁ, ଖାଲି ନଗର ପରିକ୍ରମା ଚାଲିଛି ବର୍ତ୍ତମାନ।
ମକର ବାପା ପାଖକୁ।
ଯିଏ ଯାହାର ଫଟୋରେ କରି ମାଆଙ୍କୁ ନେଉଛନ୍ତି, ଆଣିକିରି ଫେରେ ତାଙ୍କ ଜାଗାରେ ଛାଡ଼ୁଛନ୍ତି ଆଉ।
କେମିତି ଆମ ଗାଁରେ ସବୁ ହଉଛି, କେମିତି ସବୁ ଚାଲିଛି ସବୁ, ସେ ବ୍ୟବସ୍ଥା ବିଷୟରେ କିଛି କୁହନ୍ତୁ।
ଆମର ଏଇ ମୁଣ୍ଡମରାଇରେ ପ୍ରତି 5 ବର୍ଷକୁ ଥରେ ପଞ୍ଚ ଠାକୁରାଣୀଙ୍କର ଯାତ୍ରା ଏଠାରେ ଅନୁଷ୍ଠିତ ହେଉଛି। ଆଉ ଏଇ ଯାତ୍ରାର ଶୁଭାଗମନ ହେଉଛି, ମାନେ ପ୍ରତିଷ୍ଠା ବା ପୂଜା ଆରାଧନା ସ୍ଥଳୀ ହେଉଛି ଦେଓପାଟଣା ସାହି ମୁଣ୍ଡମରାଇ। ସେଥିରେ ସବୁ ବ୍ରାହ୍ମଣମାନେ, ମାନେ ବିଶେଷଜ୍ଞ ବ୍ରାହ୍ମଣମାନେ ଆସି ଏଇ ପୂଜାରେ ମାଆଙ୍କୁ ଆରାଧନା କରନ୍ତି। ଆଉ ପ୍ରତି ବର୍ଷ ପ୍ରତି ସାହିକୁ ଦୁଇଥର ଲେଖେ ମା ବିଜେ କରନ୍ତି। ଆଉ ସେଇ ବିଜେ ସମୟରେ ସମସ୍ତେ ଆଗ୍ରହ ସହକାରେ ବିଭିନ୍ନ ପ୍ରକାର ବେଶଭୂଷା ଆରମ୍ଭ କରି ମାଆଙ୍କୁ ସାହି ପରିକ୍ରମା କରି ଅତି ସୁନ୍ଦର ଭାବରେ ଲୋକମାନଙ୍କର ପ୍ରିୟ ପାତ୍ର ହେବା ପାଇଁ ଏଇ ମୁଣ୍ଡମରାଇ ଗ୍ରାମବାସୀ ସମସ୍ତଙ୍କର ଆପ୍ରାଣ ଚେଷ୍ଟାରେ ପ୍ରତି 5 ବର୍ଷ ଥରେ ଏହି ଯାତ୍ରା ଅନୁଷ୍ଠିତ ହେଉଛି। ଏହା ବଡ଼ ବଡ଼ ସୌଭାଗ୍ୟର ଦିନ, କାରଣ ଏଇ ଯାତ୍ରା ସମସ୍ତଙ୍କ ପାଇଁ ଶୁଭ ଓ ଶୁଭକାମନା ହେଉଛି। ସ୍ପେଶାଲ ମୁଣ୍ଡମରାଇବାସୀମାନଙ୍କର ଏଇ ପଞ୍ଚ ଠାକୁରାଣୀଙ୍କର ଯେଉଁ ଆରାଧ୍ୟ ଦେବୀ ଅଛନ୍ତି, ତାଙ୍କୁ ସ୍ମରଣ କରି ଏଇ ଗାଁର ଉନ୍ନତି ପାଇଁ ସମସ୍ତେ ଚାହିଁଛନ୍ତି।
ଦେଖିନି, ପଡ଼ିଯାଇଛନ୍ତି।
ଏଇଠି ବସିଛନ୍ତି ବାବା ଠାକୁର।
ମହାପ୍ରଭୁ ଘୋଡ଼ା ହେଇଯାଇଛି, କାଲି କଢ଼ା ହବ, ଏଇ ସରି, ଆଜି କଢ଼ା ହବ।
ଖରା।
ତିନିଟା ଠାକୁର।
ଏ ଯେଉଁ ପକୁଡ଼ି କରାହେଉଛି, ତମକୁ ଏବେ କେମିତି ଫିଲ୍ ହେଉଛି, ସେଇଟା ଟିକେ ପିଲାମାନେ ବ୍ଲଗ୍ କରୁଛନ୍ତି, ଟିକେ କହିଦିଅ କେମିତି ଲାଗୁଛି?
ଖାଇସାରିଲେ ସିନା କହିବା କେମିତି ଲାଗିବ, କ'ଣ ଲାଗିବ।
ଏକ୍ସାଇଟମେଣ୍ଟଟା କେମିତି ପକୁଡ଼ିର?
ଏକ୍ସାଇଟମେଣ୍ଟ ଆମର କ'ଣ ଚାଲିଛି ଜୋରସୋରରେ, ଯୋଉଟା ହବ ଦେଖାଯିବ।
ପକୁଡ଼ି ହେଲା ପରେ ତମେ ପ୍ଲେଟ୍ଟେ ଖାଇବ କି 2 ପ୍ଲେଟ୍ ଖାଇବ କି 3 ପ୍ଲେଟ୍ ଖାଇବ? 4 ପ୍ଲେଟ୍ ଖାଇବ। ଦେଖନ୍ତୁ ଦର୍ଶକ ବନ୍ଧୁ, 4 ପ୍ଲେଟ୍ ଖାଇଗଲେ ଅଲ୍ଲା ଯୁଗ ମୁହଁରେ କେମିତି କହୁଛି।
ବର୍ତ୍ତମାନ ଆମେ ଠାକୁର ଦେଖିଲୁ, ଏବେ
ଆଉ ଆମର ଏଇ ଭାଇ
ଆମକୁ ବ୍ଲଗ୍ କରିବାରେ। ଏଠି ଗୋଟେ ଝୋଟି, ବଢ଼ିଆ ସୁନ୍ଦର ଝୋଟଟେ ପଡ଼ିଛି। କିଏ କରିଛି? ତୁ କରିଦେଇଛୁ କି?
ନାଇଁ, ଆମର ଭାଇନା ଅଛନ୍ତି,
ବହୁତ ବଢ଼ିଆ ଝୋଟି। ଏଇଠି ପୂଜା ହେଉଛି, ଠାକୁର ଆସୁଛନ୍ତି, ପୂଜା ହେଉଛି। ସେଠି ବସିଛନ୍ତି ବୁମୁନ। ଆମେ ବୁଲି ବୁଲି ଆସିଲୁ। ଜିଜୁ ବାଜା ବଜାଉଥିଲେ, ପଳେଇଛନ୍ତି। ଏ ବାବୁ, ଏଠି ବାବା ଠିଆ ହେଇଛନ୍ତି।
ଜୟ ଜଗନ୍ନାଥ।
ଏଠି ତା ମମି, ତା ମମି କି ବେଶୀ ପରେଶାନ କରିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାବଣ ସେ ମନ୍ଦୋଦରୀ, ଯଥା ରାମ ସେ ସୀତା, ଯଥା ନାଲିଆମ ସେ ସରୋଜ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ଗରୁଡ଼। କାହିଁ?
ମନ୍ତ୍ର ପଢୁ। ଶୁଭୁନି, ପଇସା ନବୁ ଭାଡ଼େ ଆଡ଼େ ମନ୍ତ୍ର ପଢିଲେ କଣ?
ବିଲି, ବିଲି, ଏ ଏ ଏ ଏ ଗୁଡୁ, ଏଇ ହାଏ।
Tom and Jerry, Tom and Jerry, ଇଏ
କାଇଁ ଏ କାଇଁ ଦେଇ ଦେଇ। କୋକୋ ଦି, ତମର ଏଠି କେତେଟା ସାହି ଅଛି?
ଆମର ଏଠି 12ଟା ସାହି ଅଛି।
12ଟା ସାହି। ତମ ସାହି ନାଁ କ'ଣ?
ଆମ ସାହି ନାଁ ହେଉଛି ଆପଟ ସାହି।
କ'ଣ?
ଆପଟ ସାହି।
ଆପଟ, ଆପଟ ସାହି ଅଛି। ଆଉ 12ଟା ସାହି। ଯିବା, ନାଇଟ୍ରେ ବୁଲିବା, ମସ୍ତି କରିବା। ଆମ ସହିତ ମୋର ଦୁଇଟା ବଡ଼ ଦିଦି ମୋ ସହିତ, ଇଏ ବଡ଼ ମାମା ଦିଦି, ତାଙ୍କ ସାନ ଭଉଣୀ ଆଙ୍କେ, ଏଇଟା ଆମର ଭାଇ।
ସେଫ୍ଟି ପିନ୍ ଆଣିଲ ଅଛି କି? ଓ ଜାଣି ଗଦା କରା ହେଇଛି ପରା ଲାଗୁଛି ସେଫ୍ଟି ପିନ୍।
ସବୁ ପଇସା ନେଇକି ଦାନ
ଲଗେଇବି ଯା।
ଟିକେ ଦଉନୁ।
ଧରିବାର ନାହିଁ ମହାପ୍ରଭୁଙ୍କର ଅମନ ଧରିବାର ନାହିଁ।
କ'ଣ ତା ନାଁ? କ'ଣ ନାଁ ତା ନାଁ କ'ଣ?
ଶ୍ରଦ୍ଧା, ଶ୍ରଦ୍ଧା।
ଶ୍ରଦ୍ଧା।
ତୁ କଣ ହେଇକି ବୁଲୁଛୁ ରେ? ମାସ୍କ ବାଲା।
ଧରିବାର ନାହିଁ ଅମନ।
ସେ ମହିଷାସୁର।
ଏବେ ଗଲୁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଏବେ ଯିବା ଯାତ୍ରା ଦେଖି। ରାତିରେ ବୁଲିବାର ମଜା ଟିକେ ଅଲଗା। ଯିବା ଆଉ ଯାଇକି ଆପଣମାନଙ୍କୁ ସେଇଠି ଦେଖାଉଛି। ରହୁଛି ରୋଷେଇରେ ବିଜି।
ରୋଷେଇ କରୁଛି।
କ'ଣ କରୁଛୁ?
ବିରିୟାନୀ, ବିରିୟାନୀ ଆଉ ରଜନା ଚିଲି।
ରଜନା ଚିଲି। ଏଇଠି ଚିଲି ପାଇଁ ଏବେ ପ୍ରସ୍ତୁତ ହେଉଛି। ଏଇଠି ବିରିୟାନୀ ପ୍ରସ୍ତୁତ ଚାଲିଛି। ବାহ, ତିନି ପଟେ କରୁଛନ୍ତି ରୋଷେଇ, ତିନି ଆଡ଼େ। ଏମିତିକା ରୋଷେଇ ଆମକୁ ଦରକାର।
କେତେବେଳେ ଯିବା? ଖାଲି ରୋଷେଇ ସରିଲେ ଯିବା।
ରୋଷେଇ ସରିଲା ଆମେ ବି ଯିବୁ ଯାତ୍ରା ଦେଖି, ଠାକୁରାଣୀ ଯାତ୍ରା।
କେତେ ଟାଇମ୍ ହେଲାଣି?
ଏବେ ଟାଇମ୍ ହେଲା 7ଟା 9। ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ଆମେ ଯିବା। ଏଇଟା ଚିଲି ପାଇଁ। ସେଠି ସେମାନଙ୍କର।
ଯିବା ବୁଲିବା।
ଏଇଠି ରଖୁଛୁ, ବୁଲିବାକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ଚାଲିଲୁ ଯାତ୍ରା ଦେଖି। ଚାଲନ୍ତୁ ଯିବା ଯାତ୍ରା ଦେଖି। ପକୁଡ଼ି ଖାଇବା ପାଇଁ ଗହଳି ହେବ। ଦେଖନ୍ତୁ କେତେ ଗହଳି ପକୁଡ଼ି ଖାଇବା ପାଇଁ। ନାଇଁ, ଗହଳି। କୁଆଡ଼େ ଯିବା ପ୍ରଥମେ?
ମନ୍ଦିର।
ହଁ, ଏଇଠି ପକୁଡ଼ି ଖାଇବାକୁ ଗହଳି। ହଁ।
ସରିଗଲାଣି, ଇଏ ସରିଗଲାଣି।
କ'ଣ?
ଆଳତି ସରିଯାଇଥିବଣି, ସରିକି।
ଗହଳି ନାଇଁ? କ'ଣ କହିବୁ ଏତେ ଗହଳି ଦେଖିକି?
ଖୁସି ଲାଗୁଛି, ମାନେ ମଣିଷ ଯାକ।
ସେ ହେଉଛନ୍ତି ଆମର ବାପା। ବା ବା ଦୁଇଟା ଅକ୍ଷର ବାପା। ବା ମାନେ ଯିଏ ନିଜ ପିଲାମାନଙ୍କ ପାଦରେ କଣ୍ଟା ନ ଫୁଟିବା ପାଇଁ, ନିଜ ପିଲାମାନଙ୍କର ପାଦ ରକ୍ତାକ୍ତ ନ ହେବା ପାଇଁ ଯିଏ ନିଜ ବାଟ ହୋଇଯାଏ। ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ, ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଯିଏ ନିଜ ପିଠିକୁ ପାହାଚ ସିଏ ହେଲେ ବାପା।
ଗହଳିରେ କେମିତି
ଆମକୁ ଅନେକ ପ୍ରକାର ରାସ୍ତା ଦେଖାଉଛନ୍ତି, ବାଟ ବତାଉଛନ୍ତି ଆଉ ଉଚ୍ଚକୁ ଯିବା ପାଇଁ ନିଜ ପିଠିକୁ ପାହାଚ କରିଦିଅନ୍ତି, ସିଏ ହେଉଛି ଏକ ବାପା। ଏଇଭଳି ବାପା ଆମକୁ ସଂସାର
ସାଙ୍ଗମାନେ, ଗହଳିରେ ଆମେ ନିଜକୁ ବି ନିଜେ ଭୁଲି ଯାଉଛୁ ନାଇଁ?
ଜଣା ପଡୁନି।
ଜଣା ପଡ଼ୁନି, ସବୁ ଭୁଲି ଯାଉଛୁ ନିଜକୁ। ଏଇଠି ବି ଗୋଟେ ମୂର୍ତ୍ତି ଅଛନ୍ତି।
ଯାଉଛି ପରା। ମହାପ୍ରଭୁ ପାଖକୁ ଯାଉଛି।
ବୟସ ଯାଉଛି ସରି, ଗଲାବେଳେ ଭଲ କିଛି।
ତାଙ୍କେ ବାହାରେ, ତାଙ୍କେ ଏବେ ଆସିଲେ, ଆମେ ଆସିଲା ବେଳକୁ ସେମାନେ ବାହାରେ।
ହନୁମାନ।
ବାପାଙ୍କର କେବେ ଭାବ ହେବ ଦିନେ ତୋର କାଳ।
ଆଗେ ମୁହଁ ପାଖରେ କରୁଛି। ବଜାର ଛକ।
ହଁ, ବଜାର ଛକ ବା ମାର୍କେଟ ଏରିଆ। ସବୁଠି ଆଜି ସବୁ ସାହିରେ ଖାଇବାକୁ ଦଉଛନ୍ତି। ଏକା ଆଖିରେ ଲାଗିଛି, ଲମ୍ବା ଲାଇନ୍ ଲାଗିଛନ୍ତି ଖାଇବା ପାଇଁ।
ବଡ଼ ଲାଇନ୍ ଲାଗିଛି ଲୋ।
ବଡ଼ ଲାଇନ୍ ଲାଗିଛି।
ଡ୍ରେସ୍ ଢିଲା ହେଇଗଲାଣି ଲୋ।
କୋକୋ।
ଫଟୋ।
ବ୍ଲଗିଂ ଚାଲିଛି। ଏବେ ଆମେ ଯାଉଛୁ ଯାତ୍ରାକୁ। ଯାତ୍ରା କୋଉଠି ଦେଖିବି ସେଇଠି।
ସେପଟେ ଗହଳି ହେଇଯିବ, ତେଣୁକରି ଆମେ ଏପଟ ସାଇଡ୍ ଯିବା।
ଏଇପଟ ସାଇଡ଼୍ରେ ଯିବୁ ଆମେ।
ଏଇଟା ହଉଛି ଆଜି ମହାପ୍ରଭୁ ନାଇଁ ଲୋ? ଗୌଡ଼ ସାହି, ଏଇଠି ହିଁ ମହାପ୍ରଭୁ ଅଛନ୍ତି।
ଗୌଡ଼ ସାହି। ହଁ, ଏଠି ପୋଲିସ ପ୍ରଶାସନ ବି ଅଛନ୍ତି ସୁରକ୍ଷା ପାଇଁ। ନାଇଁ, ପୋଲିସ ପ୍ରଶାସନ ବି ଅଛନ୍ତି ଏଠି, ସମସ୍ତେ ଅଛନ୍ତି ଏଠି। କ'ଣ?
ସେଠାରେ ପଣା ପୂଜା ହବ।
ବା ଭିତରକୁ।
ଭୋଗ ବଢା ହେଇଛି, ପଣା ପୂଜା।
ପଣା ପୂଜା।
ମହାପ୍ରଭୁ ଆଇବେ।
ଚାଲ ଯିବା ବ୍ୟାକ୍ ସାଇଡ୍। ଭେଷ ଭେଷ। ଆରେ, କୁଆଡ଼େ ଯିବା?
ବାଜା ବାଜୁ। କୁଆଡ଼େ ଯିବା? ବିଷ୍ଣୁ, ଏଇଟା ହଉଛନ୍ତି ବିଷ୍ଣୁ ଠାକୁର। ପାଖକୁ ଗଲେ ଦେଖେଇବି, ପାଖକୁ ଯାଇକି। ଗୋଟେ ମହାପ୍ରଭୁ ବସିଛନ୍ତି। ବଜାର ସାହି।
ଏଇଟା ବଜାର ସାହି।
ଏଇଟା ହେଉଛି ବଜାର ସାହି। ଗଣେଶ ବସିଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ଏବେ ଆମେ ଯାଇନୁ, କିନ୍ତୁ ଆମ ଦିଦି ହରେକ ମାଲକୁ ପଳେଇଲାଣି। ଏବେ ଆଗରେ ବାବା ଆଉ ପିସ୍ ଆସୁଛନ୍ତି, ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ଇ ବୁଲିଲ ପିସା?
ହଁ, ବୁଲି ହାଲିଆ।
ବୁଲି ବୁଲି ହାଲିଆ ହେଇଲ।
ଘରୁ ଯାଉଛୁ ତାଙ୍କେ ଏବେ ଗଲେ।
ଗଲେ ହରେକ।
ଗହଳି ଅଛି, ଗହଳି।
ଗହଳି ଇଏ।
ଷ୍ଟାର୍ଟିଂ ହେଲା ଯାତ୍ରା। ଏଇଟା ରୋଡଟା।
ରୋଡ ସାଇଡରେ ବି ପଡ଼ିଯାଇଛି।
ରୋଡ ସାଇଡଟା।
ରୋଡ ସାଇଡରେ ବି ପଡ଼ିଛି।
ରୋଡ ସାଇଡରେ ପଡ଼ିଛି। ଆମେ ଫାଷ୍ଟ ଯିବା ଆଉ ଏପଟେ ଯିବା। ଗହଳି ପ୍ରବଳ ହେଇଗଲା। ଆମେ
क्या नजारा है!
क्या ଦିବସ! କୋକ ବସିବ ରାମଦୋଳିରେ।
ଏ ଭାଇ, ମୋ ପ୍ରାଣ ଛାଡ଼ି ଯାଇଥିବ।
ଏଇଠିକି ଆମେ ଆସିଥିଲୁ ଯେତେବେଳେ ଆର ଭୋଜି ହେଇଥିଲା, ମାନେ ମ୍ୟାରେଜ୍ ଭୋଜି, ସେତେବେଳେ ଆସିଥିଲେ ମନ୍ଦିରଟାକୁ। ଆପଣମାନଙ୍କର ତ ମନେ ଥିବ ନାଇଁ?
ରାତିରେ ଦେଖାଯିବନି ବୋଧେ।
ରାତି ଦେଖାଯିବନି, କିନ୍ତୁ ଦେଖନ୍ତୁ, ଆମେ ଏଇଠିକି ଆସିଥିଲୁ ହିଁ, ଏଇ ମନ୍ଦିରରେ ଭୋଜି ହେଇଥିଲା।
ଏ ମହାପୁରୁ ଯାଉଛନ୍ତି କୋଠାରୀ।
ହଁ, ଏ ମହାପ୍ରଭୁ ଯାଉଛନ୍ତି। ଏଠି ସବୁ ମାନେ ଖେଳନା ଫେଳନା ସବୁ ପଡ଼ିଛି। 50। ୱାଓ, ଭଲ ପଡ଼ିଛି। ଏପଟେ ଝୋଟି ଫୋଟି, ମୁରୁଜ ଫୁରୁଜ ସବୁ ପଡ଼ିଛି। ଏଇ ମନ୍ଦିରଟାକୁ ଆମେ ଆସିଥିଲେ ନାଇଁ, ସେଠି ଆମର ଭୋଜି ହେଉଥିଲା। କୋକ ଏଇଥିରୁ ଗୋଟେ ଆଣିଦେଇକି ତୋତେ ବାନ୍ଧିଦେବି ହେଲା। ଫାଇନାଲି ଆମେ ପହଞ୍ଚିଗଲୁ। ଏତେ ସଂଘର୍ଷ ପରେ ପହଞ୍ଚିଗଲୁ ଏବେ ନାଇଁ?
ହେଲେ କୋପଡ଼ି ଗଲେ ସବୁଆଡ଼େ ଗହଳି।
କୁଆଡ଼େ ଯିବୁ କିଛି ମୁଣ୍ଡ କାମ କରୁନି। ଏ ଜିଜୁ, ଏ ଗୁଡୁ, ଯାତ୍ରା ଦେଖି ଏ।
ବିଭିନ୍ନ ପ୍ରକାର ଛୋଟ ବଡ଼ ପାନିଆ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର କଲଚର ମାତ୍ର 20 ଟଙ୍କା।
କ'ଣ?
ଆହୁରି ଅନେକ ପ୍ରକାର ଜିନିଷ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଷ୍ଟିଲ୍ ଆଇଟମ୍ ମାତ୍ର 20 ଟଙ୍କା, ଯେପରିକି ଗ୍ୟାସ୍ ଲାଇଟର ମାତ୍ର 20 ଟଙ୍କା।
ମାର୍କେଟିଂ। ଏଇ କଣ କାଦ ଏତେ?
ନଡ଼ିଆ କୋରା ବିଭିନ୍ନ ପ୍ରକାର ଷ୍ଟିଲ୍ ପ୍ଲେଟ୍।
ଓହୋ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ। ଏବେ ଯିବୁ ଦୋଳିରେ ବସିବା।
ବିଭିନ୍ନ ପ୍ରକାର ପ୍ଲାଷ୍ଟିକ, ଷ୍ଟିଲ୍, କାଚ।
ଏଇଟା ହଉଛି ମୂର୍ତ୍ତିର ଖେଳ। ଏ
କହିଲୁ ନା ନାଇଁ?
କଣ ଭାଇ, ପୁଅ ପିଲାରେ ହେଇ ଡରୁଛ?
ଫିକ୍ସ ହୁଅ ମ।
ଏ ଦେଖେ ଦେଖେ ବାବୁ, ବାବୁ ଦେଖେ।
ମୁଁ ବେଶୀ ସ୍ପିଡ ବୁଲଉଛି।
ବସିପାରିବେନି ଧରିକିରି।
ପିଲା ବସି, ପିଲା ଡରିବ ବୋଲେ ରଖିବା ବୋଲି
ସେଇଟା।
ପକେଟରେ ଫୋନ ରଖିଦେ, ପକେଟରେ ଫୋନ ରଖିଦେ।
ଛପନ।
ଏ ହାଇ ହାଇ କର। ସଫଳ ଚାଲି।
ଏକାଠି ଗଲାବେଳେ ବେଶୀ ଡର ଲାଗିବ।
ଡର ଲାଗିବ।
ଏପଟେ ଡର ଲାଗୁଛି।
ଇଏ ମାଲୋ, ଏଟା ଡର ଲାଗିଲା ଭାଇ ନା।
ଲାଗିବନି ତ।
ନା କହିଲେ ରଖିଦିଅ,
ଇ କୁଆଡ଼େ ଯୁ ତାକୁ ଧର ଭିଡ।
ଅଛି ଅଛି।
କହ।
ଦିଦି, ଯାତ୍ରା ବୁଲି କେମିତି ଲାଗିଲା?
ଇଏ ମାର୍କେଟିଂ ହେଲା ଆଉ।
ମାର୍କେଟିଂ ହେଲା। ତମକୁ କେମିତି ଲାଗିଲା? ସବୁ ଭଲ ଲାଗିଲା। ହାଲିଆ ବି ହେଇଗଲୁ। ଘରକୁ ଯାଇକି ବ୍ଲଗ୍ଟା ଶେଷ
ଗହଳି ଭିତରେ ନା କିଛି ଦେଖି ହବନି ନା ଚାଲି ହବନି।
ସେଟା ବାହାର କଲୁନି, ସେଟା।
ଅରପି ଦେଇଛି ତୋ ପାଦରେ ସବୁ, ଅରପି ଦେଇଛି ତୋ ପାଦରେ ସବୁ, ମାରିଲେ ମାରିବୁ, ମାରିଲେ ମାରିବୁ।
କୁଆଡ଼େ ଗଲା ଇଏ ଦେଖା
।